ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅବନୀ କୁମାର ସାହୁ, ବିଡିଓ ବେଦବର ପ୍ରଧାନ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସୁପରଭାଇଜର ବିଶ୍ୱନାଥ ବେହେରା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ସୁବିଧା ଏବଂ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ।
ତହସିଲକୁ ଅଫିସକୁ ଯାଇ ଯାଇ ଯେଉଁ ହଇରାଣ, ଯିବା ଆସିବାରେ ହଇରାଣ ହେଉଛନ୍ତି ଓ ତାଙ୍କର ବହୁତ କାମ ସବୁ ପେଣ୍ଡିଂ ରହିଛି। ସେ ପେଣ୍ଡିଂ କାମ ଗୁଡ଼ାକ ବହୁତ ଆମ ପାଖରେ ପଡ଼ି ରହିବାରୁ ଆମେ ତାଙ୍କର ଦ୍ୱାରକୁ ଆସିକିରି ଆମେ ଏଇସବୁ ସେବା ତାଙ୍କର ଆମେ ଯୋଗାଇ ଦେବାକୁ ଆମର ମୂଳ ଲକ୍ଷ୍ୟ।
ଏଥିରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ ଯୋଗଦେଇ ଏହି କାର୍ଯ୍ୟକ୍ରମର ସୁବିଧା ନେବା ପାଇଁ ଜନସାଧାରଣଙ୍କୁ କହିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଷଣ୍ଢମୂଳ ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ଦାସ, ସହକାରୀ ରାଜସ୍ୱ ନିରୀକ୍ଷକ ଅଭୟ କୁମାର ପ୍ରଧାନ, ପଞ୍ଚାୟତ ପିଇଓ ସୁଦୁରୁ ବେହେରା, ଜିଆର୍ଏସ୍ କମଳକାନ୍ତ ମୁଦୁଲିଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ଘର ପଟ୍ଟା, ଗ୍ରାମ କଣ୍ଟକ, ମ୍ୟୁଟେସନ, ରେଜିଷ୍ଟ୍ରେସନ, ଜାତିଗତ, ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର, ସୀମା ନିର୍ଦ୍ଧାରଣ, ଋଣ ପରିଶୋଧ କ୍ଷମତା ପ୍ରମାଣପତ୍ର ଦାଖଲ, କିସମ ପରିବର୍ତ୍ତନ ଆଦି ସେବା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଏନେଇ ଆଜି 7 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।